ଆମ ପାଖରେ ଆଉ ପଇସା ନାହିଁ, ଆଉ ପଇସା ନାହିଁ, ଲୋକ ମରିଲେ ମରିବେ, ଆମେ ଆମର ଡଙ୍ଗା କିଣିବୁ, ଡଙ୍ଗା କିଣିକି ଚାଲ।
ପଇସା ନାହିଁ ମାନେ କୋଉଠି ନାହିଁ ପଇସା ବୁଲିବା ପାଇଁ
ଡଙ୍ଗା ତମେ ଡଙ୍ଗା କିଣ, ଡଙ୍ଗାରେ ଚାଲ।
ଟଙ୍କା ଆଣିବେ।
ଡଙ୍ଗା କିଣା ହବ।
ହଁ, ଏ ସବୁ ଡଙ୍ଗା କିଣା ହବ, ନହେଲେ ଆଉ ନହେଲେ ମରିବେ ନା, ତାଙ୍କ ପାଖରେ ପଇସା ନାହିଁ।
ଏ ଘରେ ପାଣି ପଶିଲେ ନିଦ କାଇଁ ଭାଙ୍ଗୁଛି
ପ୍ରତ୍ୟେକ ବର୍ଷ ଘର ଯେତେବେଳେ ପାଣି ପଶି ସାରିବ ଇଏ ସେତେବେଳେ ଆସିବେ।
ଆଜ୍ଞା? ପାରୁନାହାନ୍ତି, ଚାକିରି ଛାଡ଼ି ଦଉନାହାନ୍ତି।
ନାଇଁ, ତାଙ୍କର ମିଳିଯାଉଛି ନା, ତାଙ୍କର ମିଳୁଛି, ସିଏ କାହିଁ ଛାଡ଼ିବେ?
ହଁ।
ତାଙ୍କରଟା ମିଳିଯାଉଛି ଠିକ୍ ଠାକ୍। ତାଙ୍କ ସିନା ବନ୍ଦ ହେଲେ ସେ ଆସନ୍ତେ ସାଇଠିକି, ଦେଖନ୍ତୁ କ'ଣ ହେଲା କ'ଣ ନାହିଁ। ସେ ଯେତେବେଳେ ତାଙ୍କର ମିଳିଲା ସିଏ ବସିଲେ, ପ୍ରଶ୍ନ ଉଠୁନାହିଁ।
ଆଜ୍ଞା, ଆପଣଙ୍କୁ ଲାଗୁଛି କି ସଫା ହବା ଯୋଉ ସଫା ହେଇନି ବର୍ଷ ହେଲାଣି, 2 ବର୍ଷ ହେଲା, ତା ବିଲ୍ ବି ନେଇଯାଇଥିବେ ମାନେ କରିକି ଦେଖେଇକି
ହଁ, 100%, 100% ପ୍ରତ୍ୟେକ ବର୍ଷ ବିଲ୍ ହେଉଛି, କିନ୍ତୁ ଦେଖିଲା ବେଳକୁ କୌଣସି ବର୍ଷ ସଫା ହେଉନାହିଁ।
ଇଏ ତଦନ୍ତ ହେବା ଦରକାର କି?
କିନ୍ତୁ ଯାଇ ଦେଖିବ ତଦନ୍ତ କୋଉଠି ହେଉଛି କାହିଁ?
ଆଗରୁ ଆପଣ କେବେ କମ୍ପ୍ଲେନ୍ କରିଛନ୍ତି?
ପ୍ରତ୍ୟେକ ବର୍ଷ
ଲିଖିତ ବି ଦେଇଛନ୍ତି।
ଲିଖିତ ଦିଆହେଇଛି, କମ୍ପ୍ଲେନ୍ ହେଇଛି। ଯେତେବେଳେ ଇଏ ପିଲା ମରିବେ, ଡଙ୍ଗାରେ ଲୋକ ବାହାରିବେ, ସେତିକିବେଳେ ହିଁ ଆସିବେ ସଫା କରିବା ପାଇଁ, ସେତିକିବେଳେ ଆସିବେ ସଫା କରିବା ପାଇଁ।
ସେଇ ପଇସାରେ କାର କିଣା ହେଇଛି। ସେଇ ପଇସା ଆପଣ କ'ଣ ସେଇ ପଇସା ନେଇ ଘର କାର କିଣା ହେଇଛନ୍ତି?
ଆଉ ନାହିଁ। କ'ଣ କିଣିଥିବେ, କାର କିଣିଥିବେ, ଦେଖୁନ ଟିଭିରେ ଦେଖା ହେଉନି, ସବୁ ଧରୁନାହାନ୍ତି ଗୋଟେ ଗୋଟେ ଯନ୍ତ୍ରୀ ମାନେ ଗୋଟେ ଗୋଟେ, ସେ ତ 50,000 ଦରମା ପାଇବେ, 50 କୋଟି ଟଙ୍କା, 100 କୋଟି ଟଙ୍କା ସମ୍ପତ୍ତି କରୁଛନ୍ତି କୋଉଠୁ?
ଇଏ ବି ତଦନ୍ତ ହେବା ଦରକାର ଅଫିସର ଦିଅନ୍ତୁ।
100% ଆକର କଲେ ବାହାରିବନି କି?
ଇଏ କ'ଣ କହୁଛ ପଇସା ନାହିଁ?
100 କୋଟି ଟଙ୍କା ଉପରେ ସବୁ ଆଙ୍କ ସବୁ ବାହାରିବ ସବୁ, ଯେତିକି ସବୁ ବର୍ଷ କହିଲେ ଯେତିକି ଧରା ହେଉଛି, କ'ଣ ପାଇଁ ସବୁ ଧରା ହେଉଛି?
ଆଉ ଗୋଟେ ହାର୍ଡ କରିଦେବେ।